ଫ୍ରେଣ୍ଡସ୍, ଆଜି ତୁମର ଉଠିବାଟା ବହୁତ ଲେଟ୍ ହେଇଗଲା। କାଲି ତ ମୋର ଦିନଟା ଥିଲା ମାନେ ଖରାପ ଖରାପ। ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ଆଉ ଚାଲନ୍ତୁ, ଏବେ ଆମେ କାମରେ ସବୁ ଲାଗି ପଡ଼ିବା। ଜଣେ ଆସିକି ପହଞ୍ଚିଗଲେଣି। କ'ଣ ନେଇକି ଆସିଛନ୍ତି, ଆସନ୍ତୁ ଦେଖିବା। କ'ଣ ନେଇକି ଆସିଛନ୍ତି?
ସାର୍କି ଦୁଇଟା ରିପେୟାରିଂ କରିବାକୁ ଆଣିଛି।
ସେ ସବୁ ଓଲ୍ଡ ମଡ଼େଲ୍ ସାର୍କି ଦେଖନ୍ତୁ, ଜିଆ ସାର୍କି। ଏଇଟା ପ୍ରୋବ୍ଲେମ୍ କ'ଣ?
ଏଇଟା ମୁଭିଂ ହେଉନି ଆଉ।
ଆଉ ଲାଇଟ୍?
ଲାଇଟ୍ ଓକେ ଅଛି।
ମାନେ ଲାଇଟ୍ ଆସୁଛି ନା ଆସୁନି?
ହଁ, ଲାଇଟ୍ ଆସୁଛି।
ମୁଭିଂ ପ୍ରୋବ୍ଲେମ୍। ଆରଟା?
ଆରଟା ମୁଭିଂ ହେଉଛି, ଲାଇଟ୍ ଆସୁଛି।
ପଳେଇ ହେଉଛି ଆଉ।
ପୁଣି ପଳେଇ ହେଉଛି ଆଉ।
ତ ଦେଖିବା, ଆଜି ତ କାମ ଜାମ୍ ଅଛି, ଦେଖିବା କ'ଣ କରିବା ଦେଖିବା। ଆଉ ଏଠି ଦେଖନ୍ତୁ, ବାପା ପୁରା କାମରେ ଲାଗି ପଡ଼ିଛନ୍ତି। କାଲି ଯେଉଁ ମେସିନ୍ଟା ଖୋଲା ହେଇଥିଲା, ସେଇଟା ଆଜି ସବୁ ଫିଟିଂ ଚାଲିଛି, ଧୁଆ ଧୁଇ ହେଇକି ଫିଟିଂ ଚାଲିଛି। ଆଉ ଏଟା ବି ଆଜି ଖୋଲା ହେଇଯାଇଛି ନା କ'ଣ? ଏଟା କାଲି ଆଣିଥିଲେ ବା? କାଲି ଆଣିଥିଲେ, କିନ୍ତୁ ଆଜି ଖୋଲା ସରିଯାଇଛି। ପାର୍ଟସ୍ ବୋଧେ ନେଇ ଆସିଛନ୍ତି ଯାଇକି।
ଯାଇକି ଆସୁଛି ବାଟରେ।
ଓହୋ, ସେ ପାର୍ଟସ୍ ଆଣିନାହାନ୍ତି। ଆହୁରି ବି ଦୁଇଟା ମେସିନ୍ ଆସିକି ପହଞ୍ଚି ଯାଇଛି, ଏ ଗୋଟେ ଆଉ ଗୋଟେ ଏ ଗୋଟେ ଦେଇଛି। ଏଟା କେତେ ସମୟ ଲାଗିବ ବାପା?
ଲାଗିବ ଘଣ୍ଟେ ଘଣ୍ଟେ ଲାଗିବ।
ଓହୋ, ମାନେ ତାର ଏଇ ବ୍ଲକ୍ ପିଷ୍ଟନ୍ ଏସବୁ ତାର ସବୁ ନୂଆ ପଡ଼ିବ ଏଇସବୁ। ହଉ, ଏବେ ମୋ କାମରେ ମୁଁ ଲାଗି ପଡ଼େବି। ଥିଲା କିଛି ମାନେ ୟୁନିଟ୍, ତାକୁ ଏବେ ମାନେ କାମ ତ ସରିଯାଇଛି, ତାକୁ ଏବେ ମୁଁ ଚେକ୍ କରିକି ତାଙ୍କୁ ଦେବି। ଭାଇଙ୍କର ଏବେ ଗୋଟେ ଗୋଟେ ଚେକ୍ କରିକି ଭାଇଙ୍କୁ ଦେବା। ୟାରି ଉପରେ ରଖିବି। ଏ ସବୁ ଟ୍ରାନ୍ସଫର୍ମର ବାଲା ୟୁନିଟ୍, ଏ ସବୁ ଗଣ୍ଠିଟା ପଜିଟିଭ୍ ନା? ଏଟା ଆଜି ଗୋଟେ ପରେ ଗୋଟେ ଟେଷ୍ଟ କରିବା। ସବୁ ୟୁନିଟ୍ ଟେଷ୍ଟ ହେଇଗଲା। ଏବେ ମେସିନ୍ ରଖିବା, ଅଲଗା କାମ ବି ଲାଗି ପଡ଼ିବ। ଭାଇଙ୍କର ଯେଉଁ ସାଥୀ ଦୁଇଟା ଆଣିଥିଲେ ତ ଆଜି ହେଇପାରିବନି, କାମ ଜାମ୍ ଅଛି। ତାକୁ କହୁଛି ରାତିରେ ଦେଖିବେ, ନହେଲେ କାଲିକି ଦେଖିବେ। ଏବେ ଆମେ ଷ୍ଟାବଲାଇଜର କାମଟା କରିବା। ଷ୍ଟାବଲାଇଜର ବାପା ସବୁ ବାଇଟିଂ ମାଇଟିଂ କରିକି ସାରି ଦେଇଥିଲେ, ତା ସବୁ ୱାରିଂ ବାକି ଥିଲା। ଏଇଟା ହେଉଛି ଆମ ହେଡ଼ମେଣ୍ଟ ଷ୍ଟେବଲାଇଜର, ମାନେ ହାତ ତିଆରି ତାର ବାକି ଖାଲି ଅଛି ୱାରିଂ କାମ ହେବ। ଏବେ ମୋ ଟେବୁଲ୍ ଉପରକୁ ନେଇକି ତାର ସବୁ ୱାରିଂ କାମଟା ପୁରା ସାରିଦେବି। ସେ ଭାଇ ଆଜି ଆସିଥିଲେ, ସକାଳୁ ଫେରିକି ଯାଇଛନ୍ତି, ମୁଁ ଶୋଇଥିଲି। ଏବେ ରେଡ଼ି କରିଦେଲି, ସେ ସନ୍ଧ୍ୟାବେଳକୁ ନେଇକି ଯିବେ। ଦେଖନ୍ତୁ, ଆମ ରୋଷେଇ ହେବ କଲରା ଆଉ ଆଳୁ ଭଜା ହବ, ଆଉ କିଛି ହବନି। ମେଣ୍ଟାଲ ହବ କହୁନୁ, ମେଣ୍ଟାଲ ହବ। ଆମର ତ ଘର ଚାରିଆଡ଼େ ଦେଖୁଛନ୍ତି, ଯୋଉଠି ରୋଷେଇ ସେଇଠି କାମ, ମାନେ ଟୋଟାଲ ସବୁଆଡ଼େ ଭର୍ତ୍ତି। ଆମ ଘରଟା ପୁରା ଗୋଟେ ପ୍ରକାର ଗୋଡାଉନ୍। ମୋ ଟେବୁଲରେ ପହଞ୍ଚିଗଲା, ଏବେ ହେଉଛି ମୋ କାମ ଷ୍ଟାର୍ଟ ହବ। ଭାଇଙ୍କର ଯେ ଗଛ କଟା ମେସିନ୍ ନେଇକି ଆସିଥିଲେ, ଖୋଲା ହେଇଥିଲା, କିନ୍ତୁ ତାଙ୍କର ଯେ ପୁରା ସିଭିୟର କେସ୍ ଥିଲା, ତାଙ୍କ ପାଖରେ ଏବେ ପଇସା ପତ୍ର ଟିକେ ସର୍ଟ ସାର୍ଟ ଅଛି, ସେଥିପାଇଁ ସେ ପଛରେ ବନେଇବେ କହୁଛନ୍ତି, ନେଇଯିବେ। ମାନେ ହଉ ନେଇଯାଅ, କିନ୍ତୁ ଭଲରେ ରଖିବ। କିନ୍ତୁ ଖୋଲା ହେଇଛି ତ, ମାନେ ହଜି ହୁଜା ଯିବ। ହଉ।
ସେଟା ନେଇକି ପଳେଇ ଆସିବ।
ହଉ।
ଆଉ ଇଏ ପଇସା?
ପଇସା କ'ଣ ତମ ଖୁସି ହେଲେ ଯାହା ଦବ, କ'ଣ ନାହିଁ ଆଉ।
ପଇସା ତମେ କହିବ ନା, ମୁଁ ସେଗୁଡ଼ା ମୁଁ ତମେ କହିବ।
ତମେ ଯାହା ଦବ ଆଉ ଯାହା ଦବ ରଖିନୁ, କାମ ତ ହେଲାନି, ଆଉ କ'ଣ କରିବ?
ହଉ।
ହଉ, ପୁଣି ଭାଇ କେବେ ଆସିବେ, ଆସିଲେ ପୁଣି ବ୍ଲଗ୍ରେ ଆସିବେ, ଦେଖା ହବ। ଆଉ ଗାଇସ୍, ଏବେ ସବୁ କନେକ୍ସନ୍ କରିବି ଷ୍ଟାବଲାଇଜରକୁ। ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ପଛପଟେ କିଛି ବି କନେକ୍ସନ୍ ନାହିଁ। ସବୁ ନୂଆ ତାର ସବୁ ଇନଷ୍ଟଲ୍ ହେବ, ସବୁ କନେକ୍ସନ୍ ମାରି କମ୍ପ୍ଲିଟ୍ କରିକି ଦେଖେଇବି ଆଗକୁ। ବାହାରିଲି ଛକକୁ ଯିବି, କାହିଁକି ମୋ ସାଙ୍ଗର ଗୋଟେ ପାର୍ସଲ୍ ଅଛି ଦେବା ପାଇଁ। ସବୁ ଇଲେକ୍ଟ୍ରିକ୍ ମିଟର ଆଉ ହେଉଛି ଭୋଲ୍ଟ ମିଟର, ଆମ୍ପିୟର ମିଟର, ଏସବୁ ଅଛି ପାର୍ଟସ୍, ତାକୁ ଦେଇକି ଆସିବି ବସ୍ରେ।
ବାଲେଶ୍ୱର ଯିବ। ଦେଖନ୍ତୁ, ଆର ପାଖରେ ବସ୍ ଆସିଗଲାଣି, କିନ୍ତୁ ଏପଟରେ ବସ୍ ଆସିନାହିଁ। ବସ୍ ଆସିବ, କିନ୍ତୁ ଯେଉଁ ବସ୍ଟା ଆସିଥିଲା ସେଟା କିନ୍ତୁ ଓଦଳା ବସ୍ ଥିଲା, ବାଲେଶ୍ୱର ଯିବନି। ଫାଇନାଲ୍ ଏବେ ଆସିଗଲାଣି ବସ୍। ବସ୍ ଦେଇକି ଟିକେ ଘରକୁ ଯାଇ କାମ ଲାଗି ପଡ଼ିବା। ଦାମୋଦର ବାରିପଦା।
ଇଏ ତ ଯିବ।
ହୁଁ, ଦେଇ ସାରିଲେଣି, ଏବେ ଘରକୁ ପଳେଇବା। ଆଉ ହେଲୋଜେନ୍ ନେବା ପାଇଁ ଟେଷ୍ଟ କରିକି ଗୋଟେ ପଟେ ଦେବା। ଏଠି ଗଳଉନ, କରେଣ୍ଟ ତ ଆସିଛି। ଜଳା।
ମୁଁ ଚେକ୍ କରିଦେଉଛି।
କ'ଣ ୱେଲ୍ଡିଂ ମେସିନ୍ ନା? ଖୋଲନି ଦେଖି।
हुआ कि नहीं हुआ?
ହଁ।
डीवीडी।
ନା, ଡିଭିଡି ମାନେ ତା ପେନ୍ ଡ୍ରାଇଭ୍ ଚାଲିବନି, ଯାହା କ୍ୟାସେଟ୍ ଚାଲିବ ଖାଲି ଆଉ।
ହଳଦିଆଟା ତ ଦେବନି?
ନା, ହଳଦିଆଟା ବଡି ଆର୍ଥିଂ।
उसका ये नहीं मिला?
ना, नहीं मिला। आया था एक बार, उसका साथ सपोर्ट नहीं दिया वो आइस। देखिए, कोई कंपनी रहे सो ये हळदिया कलर वाला ना?
हाँ, वही जो देते हैं, थोड़ा अर्जेंट है, हमको 2-3 दिन का अंदर चाहिए।
प्रॉब्लम क्या क्या है उसका?
ये दो ठो मशीन ये ऑटो कट हो रहा है।
येलो लाइट आ रहा है ना क्या? ऑटो कट मतलब जो येलो लाइट आ रहा है।
येलो कलर का जो
क्यूसी लाइट आ रहा है। कूलिंग भी बंद हो जा रहा है उसका। पूरे ऑफ करके ऑन करने के बाद पुणे आ रहा है, पुणे बंद हो रहा है।
बंद हो रहा है।
ठीक है, अब पूरा काट ଦିଅନ୍ତୁ। ଆଉ ଦାଦା ବାଇକ୍ରେ ମିଟର ଖରାପ ଥିଲା, ଥରେ ଡିସପ୍ଲେ ବନେଇକି ଦେଇଥିଲି, କିନ୍ତୁ ଡିସପ୍ଲେଟା ଟିକେ ଝାପ୍ସା ଦେଖାହେଉଛି। ଡିସପ୍ଲେଟା ମଗେଇବା, ମୋ ପାଖରେ ସରିଯାଇଛି କାଚଟା। ମୋତେ 2-3 ଦିନ ପରେ ଟିକେ ମନେ କରିଦେବେ। କରିଦେଲେ।
ମନେ ନ କଲେ ଦେଖା ଦର୍ଶନ। ଏଇ ଡିସପ୍ଲେଟା ପାଇଁ କେତେ ଥର କହିଲି।
ବାହାର ପଟେ ପେନ୍ ଡ୍ରାଇଭ୍ ଲଗେଇବେ, କିଛି କରାହବନି?
ନା, ତା ମାନେ ଆଇସ୍ ସହିତ ତାର ସବୁ ଲୋଡ଼ିଂ ପୁରା, ବାହାରେ କିଛି ହେଇପାରିବନି। ହେନେ ଏକ୍ସଟ୍ରା ଗୋଟେ ମେସିନ୍ ଯଦି କହିବେ, ବନେଇକି ଦେଇଦେବି।
ଏକ୍ସଟ୍ରା ମେସିନ୍ ବାଦ କେତେ ଖର୍ଚ୍ଚ ପଡ଼ିବ?
ଏକ୍ସଟ୍ରା ମେସିନ୍ ପାଖାପାଖି ବୋଧେ 800-900 ଟଙ୍କା ହେଇଗଲା ଲାଗିବ। ମୋତେ ଟିକେ ପରଦିନ ଯଦି ଫୋନ୍ କରିବେ, ସେ କଥା ମନେ କରିଦେବେ, ମୁଁ କେତେ ପଇସା କ'ଣ ଲାଗିବ କହିଦେବି। ଛୋଟିଆ ସୁଇଚ୍ ବୋର୍ଡ଼ର ତିଆରି କରିକି ଦେଇଦେବି, କିନ୍ତୁ କ୍ୟାସେଟ୍ ଚାଲିବନି, ଯାହା ଖାଲି ପେନ୍ ଡ୍ରାଇଭ୍।
ହଁ, ସେ ପେନ୍ ଡ୍ରାଇଭ୍ ଚଲିବ।
ସବୁ HD video, 4K video ସବୁ ଚାଲିପାରିବ ତା ଦେହରେ। ପେଟୁଆ ଟିଭି ପାଖରୁ LED TV ପର୍ଯ୍ୟନ୍ତ ସବୁ ଟିଭି ସହିତ ଚାଲିପାରିବ। ଗାଇସ୍, ଏବେ ଭାଇ ମୋ ସହିତ କଥା ହେଉଛନ୍ତି ଆଉ ଦିଦି ବି ଅଛନ୍ତି। ଏ ମୁହଁ ଦେଖାନ। ଆଉ ସବୁ ବୋତଲ ସବୁ ଦେଇଦିଅ ଆମ ଝରକାର ଏଠି ସଜେଇକି ରଖିବା ପାଇଁ। ହ୍ୟାଲୋ ଭାଇ, ଭାଇ, ତମେ ବୋତଲ ସବୁ ଦେଇଦିଅ, ଏଇ ଝରକାର ଆମେ ସଜେଇକି ରଖିମୁ ଏଇ ଝରକାର।
ଆଉ ଗୋଟେ ଆସ୍କା ପଟେ ଦିଅ, ଏଇଠି ନାଚ ହବ।
ମୋ ବୁଢିଆ କହୁଛି ଆସ୍କା ପଟେ ଦିଅ, ସେ ସମ୍ବଲପୁରୀ ନାଚିବ ପିଇକି।
ବୁଢୀ ମା କଣ କହୁଛି?
ଆଇଁବା ତୁ ଆଇଁବା।
ମାରିମି ଇଆଡୁ ଗୋଟେ।
ମୋ ବୁଢୀ ମା ନା?
ଆମର ନଚାଲିଲା ନାହିଁ ବୁଢୀ ମା ଡାକ।
ଓ ମା, ମୋ ଜେଜେମା, ମୋ ପୁରା ପୁଣି ବଦଲା ବୁଢୀ ମା ଜେଜେ ମୋ ମାନେ କ'ଣ କହିବି, ମୋ ପାଟିରେ ପଶୁନି।
ଏ ତୁ ଡାକ ହିରୋଇନ ବବୁଲୁ ଗଗୁଲୁ ଯାହା ଡାକୁଛୁ।
ହଁ। ବବୁଲୁ, ମୋ ବୁଢୀ ମା ନା ବବୁଲୁ, ମାନେ ଜେଜେମା ନା ବବୁଲୁ। ଇଏ ଭଣଜା, ଏଠି ବି ଗୋଟେ ଭଣଜା। ଏଇ କାଇଁ ସେ ଭଣଜା ଫଟୋଟା ଦେଖାଗଲାନି।
ଇଏ ଘାଣ୍ଟି ତମେ ଗୋଟେ ବଡ ଗାଙ୍ଗୁଲା ରଖିପାରୁନାହାନ୍ତି।
କାଇଁ ତ ଭିଡ଼ିଓ ଦେଖା ହଉନି। ପୁଅର ତ କାଇଁ ଦେଖା ହଉନି।
ଆଣି ସତ୍ୟ କୋଉଟା କରି ଦେଖିବା ଟିକେ।
ଏ ଦେଖ ଦେଖ, ଏ ଆମ ବାଦୁ ଦାଦା। ଦେଖୁଛ ନା ପଛ ଆଡେ କଣ ସବୁ ଅଛି?
ଏ ମଧ୍ୟ ଇଏରେ ବା କାମ କରୁଛନ୍ତି ନା କଣ?
ବାହାର କଥା।
ନାଇଁ, ଏବେ ନାଇଁ, ଏବେ ନାଇଁ।
କର।
କଣ ସେ କଣ କହିପକା।
ଲୁଣ ଦିଅ। ତରକାରୀ ତ ରାନ୍ଧିଲେ ଶୁଧୁ ଅଲଣା, ଆଗରେ ଲୁଣ ମୋ କତିରେ ବସିବ, ତାପରେ ଖାଇତେ
ଇଏ ଆମ ପିସ୍।
ହଁ, ପିଇସି ଆଉ ଇଏ ହେଲେ ମାମା ହେଲା ମୋ କଣ ଗୁଗୁଲୁ।
ଆମ ବିଲି।
ବିଲି।
ତରକାରୀ ଅଲଣା କରିଦେନେ ଯାହାକି ଟେଷ୍ଟ ଥିବ କହିନେ ଆଙ୍କୁ।
ବିଲି ବିଲି ବିଲି। ମତେ କଥା ହେଇକି ଟିକେ ଦବ।
ହଉ।
Bye bye, tata, good night.
ବାବା।
ଦେଖୁଛୁ ବା ମୋ ମୁହଁ ଦେଖୁଛୁ? ଏଇ ଦେଖେ।
ତୁ ତତେ ଝିଅ ଘର ଦେଖ, ତୁ ପୁଅକୁ ଦେଖା।
ନା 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 ନା, ତୁ ମୋ ମୁହଁ ଦେଖ, କିଛି ନାହିଁ, ଦେଖ।
ଝିଅ ଘରେ ଆଇଲେ ତତେ ଦେଖିବେ।
ନା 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 ନା, ତୁ ମୋ ମୁହଁ ଦେଖିଦେ ହେଲା।
ଟିକେ।
ଏଇ ବା ମୋ ମୁହଁ ଦେଖିଲୁ। ବାଏ ବାଏ, ଟାଇ ଟାଇ। ଆସିନେ ଦେଖିବୁ, ଆସିନେ ଦେଖିବୁ।
କଲ୍ କରିମି, ନ ଦେଖିଲା ଯାଏ କଲ୍ କରିମି।
ଆସିନେ ଆସିନେ ଦେଖିବୁ, ଆସିନେ ଆସିନେ ଆସିନେ। ଏ ମୋ ଭଉଣୀ ଥିଲା, ସେ ଦେଖିବ ବୋଲି କହୁଥିଲା ଦେଇ ପୁଅକୁ, ମୁଁ ତାକୁ ଦେଖେଇ ଦେଲିନି। ପୁଣି କଲ୍ କରୁଛି। ମୁଁ ଦେଖେଇମି ଦେଖେଇମି, ମୁଁ ଟିକେ କାମ ସାରେ ଦେଖେଇମି।
ନ ଦେଖିଲା ଯାଏ ମୁଁ କଲ୍ କରିମି,
ତୁ ପଳେଇଆ ପଳେଇଆ, ଦେଖିକି ପଳେଇବୁ।
ନ ଦେଖିଲା
ଆସିନେ ଦେଖିବୁ ଆଉ।
ଦେଖା, ପୁଅକୁ ଦେଖା।
ହଉ, ମୁଁ ଛାଡ଼ିକି ଦେଖାଉଛି। Bye bye, ଟାଇ ଟାଇ। ସେ ମିଟର କନେକ୍ସନ୍, ଲାଇଟ୍ କନେକ୍ସନ୍ ସବୁ ହେଇଗଲାଣି। ଏବେ ସବୁ ରିଲେ କନେକ୍ସନ୍ ହେବ ଆଉ ରୋଟରୀ କନେକ୍ସନ୍। ଚାଲନ୍ତୁ କରିବା। ଏବେ ଚାଲିଛି ତମ୍ବା ତାରରେ ଗୋଟେ ହେଉଛି କନେକ୍ସନ୍, ଜମ୍ପର ହେବ ତ, ସେଥିପାଇଁ ତମ୍ବା ତାରରେ ହିଁ କରାହେଉଛି। ଜମ୍ପର ୱାର ପୁରା ଗରମ ପଡ଼ିଗଲାଣି ଜୋର। ଏବେ ଫ୍ୟାନ୍ ମଟର କାମ ବଢ଼ିଯିବ ପୁରା। ଗାଇସ୍, ଦେଖନ୍ତୁ, ଅଧା ୱାରିଂ କାମ ପୁରା ସରିଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ଆଉ ଭାଇ ଆସିକି ପହଞ୍ଚିଲେଣି। ତାଙ୍କର ଦୁଇଟା ମିକ୍ସଚର କାମ ହେଇଛି, ଷ୍ଟେବଲାଇଜର ଗୋଟେ, ମିକ୍ସଚର ଗୋଟେ କାମ ହେଇଛି, ଆଉ ଗୋଟେ ମିକ୍ସଚର ବାକି ଅଛି, ତାଙ୍କୁ ଟିକେ କରିଦେବା। ଆଉ ଦେଖନ୍ତୁ, ଜେନେରେଟର ଯେଉଁଟା ଫିଟିଂ କରିଥିଲେ ପୁରା ରେଡ଼ି। ତମର ଆଜି ହେଇପାରିବନି, ତମେ ପୁରା ଧୂଆଁ କାଢୁଛ ଆଉ। ମାନେ ଧୂଆଁ କାଢୁଛ ପୁରା। ଆଉ ଏଠି ଧରିଛ କାହିଁକି?
ଏଠି କିଳା ଦିଆହେଇଛି।
ଏଟା କି କିଳା?
ଜରି କିଳା।
ଜରି କିଳା। ଆଉ ଥରେ ବନ୍ଦ କରିକି ମାର ଟିକେ, ଆମେ ଦେଖିବା। ତା ଦେହରେ ଗଳୁଛି ନା ସେ ନଟ୍ ବୋଲ୍ଟର ଦେଖ। ନ ଗଳିବ ଗୋଟେ ଆଣିବ। ଗୋଟେ ପାଇପ୍ ଗଳେଇ ଦେଲ ଏବେ, ଆଉ ଖସି ପଡ଼ିବ ବୋଲି ପିଣ୍ଡାଟା ନା କଣ?
हाँ, समझदार आदमी की इशारा काफी नहीं होने से काम नहीं चलेगा।
ଗୋଟେ ରାଉଣ୍ଡର ଷ୍ଟାର୍ଟ ପୁରା। ଆଉ ମେସିନ୍ ପୁରା ଓକେ ନା? ହଉ, ବନ୍ଦ କରିଦିଅ। ହଁ, ଏଟା ଦେଖିଦବ। ଆଉ ତମର ଆଜି ହେଇପାରିବନି ଆଉ। ଷ୍ଟେବଲାଇଜର କାମ ଏବେ ରହିଲା। ଏ ମିକ୍ସଚରଟା ଆଗ ଟିକେ କରିଦେବା। କରିଦେଲେ ଭାଇକି ତାଙ୍କର ଦୂର ବାଟ ଘର, ସେ ଯିବେ। ଆଉ ତା ପୂର୍ବରୁ ଟିକେ ଚେକ୍ କରିଦେବା। ପାୱାର ବି ଦିଆହେଇଛି। ଏ ଯେଉଁ ସୁଇଚ୍ ମୁଇଚ୍ ଟିକେ ଖରାପ ଅଛି, ଭଲ୍ୟୁମ୍ ସବୁ। ପିନ୍ ବି ପ୍ରୋବ୍ଲେମ୍ ଅଛି, ଚେଞ୍ଜ କରିକି ଟେଷ୍ଟ କରିକି ଦେଖିବା।
ପଳେଇ ଯାଉଛି।
ହଁ।
ଏଟାକୁ ନୂଆ ପକେଇକି ଫୋନ କରିବେ।
କୋଉଟା? ହଉ, ଯେ ଭିଡ଼ି ଦେବେ ଆଗରୁ, ଭିଡ଼ି ଦେବେ, ତାପରେ ହେଉଛି ଆମେ ନବ୍ ଲଗେଇଦେବା। ଆଉ
ମୁଁ ଯାଉଛି, କାଲି ଆସେ। ଏଠି ଛୁଆ।
ମୁଁ କାଲି 8 ହଉଥିଲାନି। ଆଠ ପକେଇ ଦେଇଛି, ଆଠ କାଟା କାଟି ହେଇଠୁ ଆଉ କିନ୍ତୁ କାହିଁକି ଠିକ୍ ହେଇଗଲା। ପୁଣି ହେଲା କହିବା ଘୁଁ କାଟିବାକୁ ଘୁଁ ବଢ଼େଇ ହେଉଛି। ମୁଁ ଶଳା ବେମାରୀ ହେଇଛି। ଟୋଟାଲ ଆଠ ପକେଇଲି ସେଦିନ। ଟୋଟାଲ କିଛି ଆଠ ପକେଇ, ଖାଲି ମେସିନ୍ ଆଠ ପକେଇନି, ୟାର ଆଠ ପକେଇଲିନି ଆଉ। ସେ ଚାଲିଗଲା। ତାପରେ ମୁଁ ଚିନ୍ତା କଲି, ଟିକେ ଅଲଗା ଅଲଗା କରି ପକେଇବା କ'ଣ ହେଉଛି। ପୁଣି ଅଲଗା। ତାପରେ 3-4 ଦିନ ମୁଁ ସେଇଆକୁ ମୋର ମୁଣ୍ଡରେ ଖାଲି ଗୁଣିଗଲା ରାତିର।
ଶୋଇବ କ'ଣ, ସେ କଥା ଭାବୁଥିବ ଆଉ। ଏଠି ଆଣିଲା ବେଳକୁ ଠିକ୍ ଅଛି, କିନ୍ତୁ ଦେଖିଲା ବେଳକୁ କଲ୍ ଉପରେ ଦେଖିଲା ବେଳକୁ ଗୁଁ ଗୁଁ ସାଉଣ୍ଡ ହେଉଛି।
ମୁଣ୍ଡ ଖରାପ ହେଇଯାଇଥିଲା ପୁରା।
ଏଇ ଟିକେ ଟିକେ ପାଇଁ ମୁଣ୍ଡ ଖରାପ ତ। ଏଇ ଦେଖୁନ, ଚାଲୁଛି କିନ୍ତୁ ଟିକେ ଇଏ ହେଇଯିବନି, ପଟ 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 ହେଉଛି। କଲ୍ ଉପରେ ମେଞ୍ଚେ ସ୍ପିକର ଲାଗିଯିବ, ପଟ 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 ହବ। ତମେ କହିବ ବୋଧେ କୋଉଠି ପ୍ଲଗ୍ ମଗ ଲୁଜ୍ ହେଲା କଣ।
କ'ଣ କହିବେ
ସେ କହିବେ ଯୋଉ ତମେ ବିଷ
ପ୍ରଥମ ୱାର୍ଡ କହିବେ ସେଟା ଆଉ।
ମା ପାଖରୁ ଷ୍ଟାର୍ଟ କରିଦେବେ ଆଉ।
ବାସ୍, ସେଇଠୁ ପ୍ରଥମ ଆରମ୍ଭ କରିବେ।
ମା ବାପା ଚାଲିଲା ଆଉ। ଦେଖନ୍ତୁ ଗାଇସ୍, ବାପାଙ୍କ ହାତ ତିଆରି ଷ୍ଟେବଲାଇଜର ପୁରା କମ୍ପ୍ଲିଟ୍ ହେଇଗଲାଣି। ଖାଲି ପଛ ଗୋଟେ କଭରିଂ ଲାଗିବ। ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ସାମ୍ନା ଦେଖନ୍ତୁ, ପୁରା ୱାରିଂ କମ୍ପ୍ଲିଟ୍। ଖାଲି ପଛପଟେ ବ୍ୟାକ୍ କଭରଟା ଲାଗିବ, କନେକ୍ଟର କନେକ୍ସନ୍ ହେବ। ସେଇକି ତାପରେ ଟେଷ୍ଟ କରିକି ଦେଖିବା ଠିକ୍ ଠାକ୍ ଚାଲିଲା କି ନାହିଁ। ଏବେ ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ସବୁ କଭର ବି ଭିଡ଼ି ଦେଇଛି, କନେକ୍ସନ୍ କରିସାରିଛି। ଏବେ ପାୱାର ଦେଇକି ଟେଷ୍ଟ କରିକି ଦେଖିବା ରେଡ଼ି ହେଲା କି ନାହିଁ। ଦେଖନ୍ତୁ, ଭୋଲ୍ଟେଜ୍ ଦେଖେଇଲା, ଟିକେ ରେଡ୍ ଦେଖାଉଛି, ରେଡ୍ ଲାଇଟ୍। ଏଟା ରିସେଟ୍ ବଟନ୍ଟା। ଡାଇରେକ୍ଟ ଦେଇକି ଦେଖିବା। ଭାଇ ଆମର ବହୁତ ସମୟ ହେଲା ଠିଆ ହେଲେଣି, ଅପେକ୍ଷାରେ ରହିଛନ୍ତି, ନେଇକି ଯିବେ।
ମୁଁ ବର୍ତ୍ତମାନ ଲାଇଟ୍ ମ୍ୟାନ୍।
ଲାଇଟ୍ ଦେଖାଉଛନ୍ତି ଆଉ। 245 ଆଉଟପୁଟ୍।
ଇନପୁଟ୍ ଦେଖାଉନି।
200 ଅଛି ନା।
ଇନପୁଟ୍ଟା ଦେଖେଇବନି?
ନା, ଏ ଗୋଟିଏ ଦେଖିବ ଆଉ। ତଳେ ଲୋଡ଼ ପଡ଼ିନା, ଏମ୍ପିୟରଟା ଦେଖେଇବ। 300 ହେଇଲା। ଏଟା ଷ୍ଟେପ୍ ଡାଉନଟା।
ଏ ଡାଉନ୍ ହେଲା।
ହଁ, କମିଲା।
ଏଇ ରିସେଟ୍ଟା କ'ଣ ମୁଁ ବୁଝିପାରିଲିନି କିଛି।
କହୁଛି। 108 ବଲ୍, ଏମ୍ପିୟର ଫତ ଫତ ହେଉଛି। ଏଟା ମାରିକି ଚଲାଅନି।
ଏଇଟା?
ସେଟା ତ ଏକ ନମ୍ବରରେ ଅଛି।
କୋଉଟା ଚଲେଇବି?
ଭୋଲ୍ଟେଜ ବଢ଼ାଅ। ହୁଁ।
ତଳକୁ କରିବି?
ନା, ଏଇଖିନା ଉପରେ ଅଛି, ବଢ଼ିବ, ଅଧିକା ହେଇଗଲା। କମେଇ।
କେତେ ଭୋଲ୍ଟ ଅଛି ଦେଖୁନ।
230 ଅଛି।
230 ଅଛି, 230ରୁ କଣ ହେଲା?
ଡାଉନ୍ କରେ।
ହଁ।
ମାର।
ମୋଡ଼ 206, 188।
ଫେର ଏକ ନମ୍ବରକୁ ଆଣିବ। ଏତେ ଏଠି ପାଟି କିଛି।
ପୁରା ମୋଡ଼। ଆହୁରି ମୋଡ଼।
ଆହୁରି ମାର। ଆହୁରି ମାର।
ଆହୁରି ଆହୁରି ମାଡ଼।
ସେତିକିରୁ ଉଠାଅ। ଆଠ
ଏଇଟା?
ନା, ଆଉ ଗୋଟେ ଯିବ।
ଆଉ ଗୋଟେ ପଏଣ୍ଟ ଯିବ। ଏତିକିରୁ ଟାଣିବ।
ଏତିକି ଭୋଲ୍ଟେଜରୁ ଇଏ ବଢ଼େଇବ। ଏତିକି ଯଦି ଭୋଲ୍ଟେଜ ଥିବ ଇନପୁଟ୍, ସେ ବଢ଼େଇବ।
ଏତିକି ଯୋଉ ଜାଗା ପୁରା ଥିବ, ତମକୁ 230 ଭୋଲ୍ଟ ଦେଇପାରିବ।
ଏବେ କମ, ମାନେ ଇଏ କର।
ପୁରା କମି ଆଣ ଏକ ନମ୍ବର।
ଆଣିକି ତାପରେ ସୁଇଚଟାକୁ ଟେକିବ ସବୁବେଳେ।
70ରୁ ଏଟା ଉଠଉଛି।
60।
60।
60, 50 ପାଖାପାଖି। ଆଉ ଯିବନି।
ମୁଁ ତମକୁ କହୁଥିଲି ନା।
ଏଟା
ମୁଁ ନିହାତି।
ଏବେ ହାଇ ହେଇଗଲା।
ଏକ ନମ୍ବର 2 ନମ୍ବର ଯିବନି। ସେ ରେଟ୍ରେ ହେଲେ ଚାଲିଲା, ରେଟ୍ରେ ହେଲେ ତମର ଭୋଲ୍ଟେଜ ସେତିକି ରଖିଲା। କଣ ବୁଝିପାରିଲ?
କମିଲା।
ଇଏ କରିଦିଅ। ରହିଲା 230 ଆଉ 30, 29।
ଆଉ ସେ ଗୋଟେ ପଏଣ୍ଟ 2 ପଏଣ୍ଟ କିଛି ନାହିଁ, କେତେବେଳେ ବଢୁଛି, କେତେବେଳେ 30 ହେଇଯାଉଛି।
ସେ ଭାଇଙ୍କର ସରିନାହିଁ। ତାଙ୍କ ଭାଇଙ୍କର ଗୋଟେ ଇଞ୍ଜିନ୍ ଖୋଲା ହେଇଥିଲା। ଭିଡ଼ା ସରିଲାଣି ନା ହେଇନି?
ସରିଲାଣି, ଖାଲି ପମ୍ପ ବଢିଦେବେ।
ଓହୋ, ଏ ଭାଇଙ୍କର ସରିଲା ପରେ ସେ ଭାଇ ପଛରେ ଯିବେ ଆଉ। କାଟି ଦଉଛ। ଭାଇଙ୍କର ଷ୍ଟେବଲାଇଜର ନେଇକି ପଳେଇଲେ। ଏବେ ଇଞ୍ଜିନ୍ ପାଖକୁ ଆଇଲେ। ଏ ବହୁତ ପୁରୁଣା ମଡ଼େଲ ଇଞ୍ଜିନ୍ କିନ୍ତୁ। ତାକୁ ଏଇନା ଟେକିଂ ନେଇ କେମିତି ପାଣି ବୋହୁଛ?
ତୁ ଟାଙ୍କିଟା।
ହଁ, ଟାଙ୍କି ଦଉଛି।
ଟିପ ଜାଗା।
ଅଛି ବା, ଅସୁବିଧା ହଉଛି। କିଏ ଦୁଇଟା ଥର ପଳେଇନେ ସ୍ପାନର ମାରିଦେଲେ।
ସେ ଗୋଟେ ପଳେଇଗଲେ ଆଣିକି ତାକୁ ଗଳିଯିବ। ସେଇଟା ସିନା ପ୍ରଥମ ଯାଇଲେ ସବୁ ଆସ ତୁ ମତେ ସେ କହୁଛି 7 ପିସ୍ ବା।
ପମ୍ପର ସିମ୍ ନା?
ହଁ, ଏ କେଳା 7 ପିସ୍। ୟାର ଆଉ ଗୋଟେ କେଳା ଥିବ ଏଇଠି ନମ୍ବର 7।
ପମ୍ପର ହେଉଛି ଟ୍ୟୁଟର ରିପେୟାରିଂ କରିବା। ତା କଏଲ୍ ଖରାପ ହେଇଯାଇଛି। ଏଇ କଏଲ୍ ବି ରିପେୟାରିଂ କରିବା। ଥରେ ରିପେୟାରିଂ କରିକି ସେ ଭାଇଙ୍କୁ ଦେଇଥିଲି, ତାଙ୍କର ବୋଧେ 25ଟା କି 29ଟା କଲ୍ ହିଁ କରିଥିଲେ। ପୁଣି ରିପେୟାରିଂ କରିକି ଦେବା। କେତେଟା କଲ୍ ଯାଉଛି ଆଉ କେତେଟା ବି ରିପେୟାରିଂ ହେଉଛି କି ନାହିଁ ଦେଖିବା। ଭାବୁଛି ହେଇଯିବ ବୋଧେ, କିନ୍ତୁ ନ ପଡ଼ିଲା ଭଳିଆ ଦେଖାଯାଉଛି। ସେ ୱାୟାର କାଟି ଦେଇଛି। ଏଟା ସୋଲ୍ଡରିଂ ମାରିକି ଟେଷ୍ଟ କରିକି ଦେଖିବା। ଦେଖନ୍ତୁ, ଫାଇନାଲ୍ ଟ୍ୟୁଟର ରେଡ଼ି ହେଇଗଲା। ଏବେ ବଜେଇକି ଆମେ ଦେଖିବା।
ଆଉ ମନେ ତ ପଡ଼େ ନା, ଆଉ ଏ ଯନ୍ତ୍ରଣା ସହି ହୁଏ ନା।
ଦେଖନ୍ତୁ ଗାଇସ୍, ପୁରା ଫାଇନାଲ୍ ରେଡ଼ି।